ଏଇଟା ଆପଣମାନଙ୍କ ପାଇଁ ପୁରାପୁରି ନୂଆ ରେସିପି ଗୋଟେ ହେଇଥିବ, କାହିଁକି ନା ମୋ ପାଇଁ ବି ଦିନେ ଥିଲା ନୂଆ ରେସିପି। ଜେଜେମା ମା ମାନେ ଯେତେବେଳେ ଥରେ କରିକି ଖୁଆଇଲେ, ୱାଓ, ସତରେ କି ଟେଷ୍ଟି ଥିଲା। ପ୍ରଥମେ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ କହୁଛି, ଶୁଣନ୍ତୁ। ୟାର ନାଁ ହେଉଛି ଉଲ। ଆଉ ଯେଉଁମାନେ ଜାଣିଥିବେ ସେମାନେ କେବେ ଏଇ ରେସିପି ଖାଇଛନ୍ତି କି ନାହିଁ? ସମସ୍ତେ ତ ଆଳୁ ପୋଡ଼ା ଖାଇଥିବେ, ଆଉ ଆଳୁ ପୋଡ଼ା ଆମ ଓଡ଼ିଆ ମାନଙ୍କର ତ ଜୀବନ, ଏକ ପ୍ରକାର ଜାତୀୟ ଖାଇବା କହିଲେ ବି ଚଳେ। ଠିକ୍ ଆଳୁ ପୋଡ଼ା ପରି ଏଇ ରେସିପିଟା। ଛୋଟବେଳେ ଯେତେବେଳେ ଆମେ ସ୍କୁଲ ଯାଉ, ଆମର ସେତେବେଳେ ମା ଆଉ ଜେଜେମା ମାନେ ଧାନ ଉଷାନ୍ତି। ତରବରରେ କ'ଣ କରିବେ କ'ଣ କରିବେ କହିକି ଖାଲି ଉଲ ଗୋଟେ ନେଇ ସେଇ ଧାନ ଉଷା ହାଣ୍ଡିରେ ଦେଇ ଦିଅନ୍ତି, ଆଉ ସେଇ ଉଲର ଫ୍ଲେଭର କିଛି ଅଲଗା। ହଉ ଛାଡ଼ନ୍ତୁ, ମୁଁ ଆଜି ଆପଣଙ୍କୁ ଆଳୁ ବଦଳରେ ଉଲ ପୋଡ଼ା କରି ଖୁଆଇବି ବୋଲି ଏଇ ଭିଡ଼ିଓଟା ନେଇକି ଆସିଛି। ଡେଫିନେଟଲି ଏଇ ଉଲ ପୋଡ଼ାକୁ ସିଓର ଟ୍ରାଏ କରିବେ। ମୁଁ ମାନୁଛି ଚୁଲିରେ ଯଦି ନଥିବ ଆପଣଙ୍କ ପାଖରେ, ଚୁଲିର ଫ୍ଲେଭର କିଛି ଅଲଗା, କିନ୍ତୁ ଯଦି ଆପଣମାନଙ୍କ ପାଖରେ ଚୁଲି ନାହିଁ, ତେବେ ଆପଣ ସିଝେଇକି ଖାଇପାରିବେ। ଆଉ ମୁଁ ଯାହା ଯାହା ଇନଗ୍ରିଡିଏଣ୍ଟସ୍ ପକେଇଛି ତାହା ସବୁ ପକେଇବେ, ଜମା ବି ଗୋଟେ ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ।